ନମସ୍କାର, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ମୁଁ ଟିକେ ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରିକିରି ଆଣିଛି। ଏ ଭିଡ଼ିଓଟିକୁ ଦେଖିଲା ପରେ ବା ଶୁଣିଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଏହାକୁ ଦେଖି ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମଧ୍ୟ ଦେବେ। ମୋର ବିନମ୍ର ନିବେଦନ, ଏଇ ଭିଡ଼ିଓଟିକୁ ଦେଖି ଆପଣମାନଙ୍କୁ ଏକ ନୂତନ ପ୍ରେରଣା ଯୋଗାଇବ, ନୂତନ ଦିଶା ଦେଖାଇବ। ଏହି ସଂସାରରେ ମାୟା କାୟା ବିସ୍ତାର କରିକି ଚାଲିଛି। ସମସ୍ତେ ମାୟାରେ ବାୟା। ଏଇ ଦୁନିଆରେ କିଏ କାହାର? ଆପଣ ଏ ଦୁନିଆକୁ ଆସିଛନ୍ତି, ଆପଣ କ'ଣ ନେଇକି ଯିବେ? ଆପଣ ଏକା ଏକା ଯିବେ, କିଛି ନେଇକି ସାଥିରେ ଯିବେନି। ଯିବା ପୂର୍ବରୁ କିଛି ଭଲ କାର୍ଯ୍ୟ କରିଯାଆନ୍ତୁ ନା, ସେ ପରିବାର ପାଇଁ ହେଉ ବା ଗ୍ରାମ ପାଇଁ ହେଉ ବା ସମାଜ ପାଇଁ ହେଉ ବା କାହା ପାଇଁ ହେଉ। କିନ୍ତୁ ଆମ୍ଭେମାନେ ସବୁବେଳେ ସ୍ୱାର୍ଥପର ଭାବରେ ଚଳୁଛେ, ନିଜର ସୁଖକୁ ସବୁବେଳେ ଖୋଜି ଚାଲିଛେ। କିନ୍ତୁ ଆମ୍ଭେମାନେ ସବୁବେଳେ ଦେଖିପାରୁଛୁ ଯେ ପେପରରେ ହେଉ ବା ଟିଭିରେ ହେଉ ବା କୌଣସି ନ୍ୟୁଜ୍ରେ ବି ହେଉ, ସଦାସର୍ବଦା ଲୁଣ୍ଠନ, କିଏ କାହାକୁ ମାରିଦେଉ, ହାଣିଦେଉ, ଗୁଳି କରିଦେଉ, ଏମିତି ବିଭିନ୍ନ ପ୍ରକାର ଚାଲିଛି। ଜମି ଜମା ପାଇଁ ଭାଇ ଭାଇକୁ ହାଣି ଦେଉଛି, ମାରି ଦେଉଛି, କେତେ କ'ଣ କରୁଛି। କିନ୍ତୁ ଯେଉଁ ଭାଇ ଭାଇର କଳି ବେଳେ ଭାଇ ଠିଆ ହୁଏ, ଆଜି ସେ ଭାଇର ପ୍ରାଣ ନେବା ପାଇଁ ମଧ୍ୟ ପଛାଉ ନାହିଁ। ଗୋଟିଏ ରକ୍ତର ଭାଇ, କିନ୍ତୁ ଦେଖନ୍ତୁ ଧନ ପାଇଁ ସେ କ'ଣ କରିପାରୁଛି। ସେଥିପାଇଁ କଥାରେ ଅଛି, କ୍ଷୀର ଖାଇବାକୁ ଯେବେ ଘରେ ଥିବ ଗାଈ, କଳି କରିବା ପାଇଁ ଯେବେ ସାଥେ ଥିବ ଭାଇ। ମନେକର କୁନି କୁନି ଛୋଟ ଦୁଇ ଭାଇ, ଜଣକୁ ବୟସ 1.5 ବର୍ଷ, ଆଉ ଜଣକୁ ବୟସ 3 ବର୍ଷ କି 3.5 ବର୍ଷ। ତ ଛୋଟବେଳେ ସେମାନେ ଯେବେ ମା ପାଖକୁ ଯାଆନ୍ତି, ଜଣେ ଯାଇକି ମା କୋଳରେ ବସିଯାଏ, ଅନ୍ୟ ଜଣେ ଦୌଡ଼ିକି ଯାଇ ସେ ମା କୋଳରେ କୁହେ, ତୁ ଉଠୁ, ଇଏ ମୋ ମା। କିନ୍ତୁ ସେଇ ପିଲା ବଡ଼ ହେଲା ପରେ ସେ କୁହେ ଯେ ତୁ ରଖୁନୁ, ଇଏ ତୋ ମା। ପରସ୍ପର ମଧ୍ୟରେ ଟଣାଓଟରା। କୁହନ୍ତୁ ତ, ମାଆର ମାନେ ମାଆର ଯେଉଁ ମା ପ୍ରତି ଗୋଟେ ଅପମାନ କି ନାହିଁ? ଆଜି ମାଆର ସବୁ ଥାଇ ସେ ଏକା ଭଳି ଏକା, ତାର କେହି ସାହା ନାହିଁ। ସେ କେତେ କ'ଣ କରୁଛି ଚଳିବା ପାଇଁ, କାନ୍ଦୁଛି, ଭିକ୍ଷା କରୁଛି, ଆ ଘର ତା ଘର ବୁଲୁଛି, ସମସ୍ତେ ଥାଇ ତାର କେହି ନାହିଁ। ସେ ଶେଷରେ ରାସ୍ତା କଡ଼ରେ ପଡ଼ିଯାଉଛି, ବୃଦ୍ଧ ଆଶ୍ରମରେ ଯାଇକିରି ନିଜ ମୃତ୍ୟୁ ସହ ଲଢ଼େଇ କରୁଛି। ଆମେ ତ ପୁଣି ସଂସାରରେ ଘର କରି ରହିଛୁ, ଆମମାନଙ୍କର ପିଲା ଛୁଆ ଅଛନ୍ତି। ଆମ୍ଭମାନଙ୍କୁ ସେମାନେ ଯେବେ ଏଇ ପ୍ରକାର ସଜା ଦିଅନ୍ତି, ତେବେ ଆମ୍ଭମାନଙ୍କର ଅବସ୍ଥା କ'ଣ ହେବ? ତେଣୁ ଆମ୍ଭେମାନେ ଯେମିତି କରିଥିବା ସେମିତି ପାଇବା। ଆମ୍ବ ଗଛରୁ ତ ପିଜୁଳି ଫଳିବନି, ସେଇ ଆମ୍ବ ହିଁ ଫଳିବ। ତେଣୁ ମାଆର ଋଣ ବାବଦରେ ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି। ଆକବରଙ୍କର ରାଜଦରବାରରେ ବୀରବଲ ଥାଆନ୍ତି ଜଣେ ଚତୁର ମନ୍ତ୍ରୀ। ସେ ବହୁତ ଚତୁର, ବୁଦ୍ଧିମାନ। ଥରେ ରାଜା କହିଲେ, ମାଆର ଋଣ କିଏ ଶୁଝିପାରିବ? ତ ସମସ୍ତଙ୍କୁ ପଚରାଗଲା, ସମସ୍ତେ କହିଲେ ନାଇଁ, ଆମେ ମାଆର ଋଣ ଶୁଝିପାରିବୁ ନାହିଁ। କିନ୍ତୁ ବୀରବଲ କହିଲେ, ମୁଁ ମାଆର ଋଣ ଶୁଝିଦେବି। ଏ କଥା ତାଙ୍କ ମାଆକୁ ଜଣାପଡ଼ିଲା ଯେ ବୀରବଲ କହିଛି ଯେ ମୋ ଋଣ ସେ ଶୁଝିଦେବ। ଆଚ୍ଛା, ବୀରବଲ ସେଇଠୁ ତାଙ୍କର ରାଜଦରବାରରେ କାର୍ଯ୍ୟ ସାରି ଆସି ଘରେ ପହଞ୍ଚିଲେ, ମୁହଁ ହାତ ଧୋଇଲେ, ଖାଦ୍ୟ ଖାଇଲେ। ସେଇଠୁ କହିଲେ, ମୁଁ ଯାଉଛି ଶୋଇବା ପାଇଁ। ତାଙ୍କ ମା କହିଲେ, ବାବାରେ, ଆଜି ମୋ ଦେହ ଟିକେ ଭଲ ଲାଗୁନି, ତୁ ଆଜି ମୋ ପାଖରେ ଟିକେ ଶୋଇଲେ ହୁଅନ୍ତାନି? ବୀରବଲ କହିଲେ, ନା, ତୁ ଆଜି ମୋ ପାଖରେ ଶୋଇବୁ। ବୀରବଲଙ୍କୁ ଟିକେ ଖରାପ ଲାଗିଲା, କାରଣ ପିଲା ବଡ଼ ହେଲା ପରେ ମା ପାଖରେ ଶୋଇବା ପାଇଁ ତାଙ୍କୁ ଖରାପ ଲାଗେ, ଏଇଟା ସାଧାରଣ କଥା। ତେଣୁ ମା ପାଖରେ ଛୁଆ ଯେତେ ବଡ଼ ବି ହେଲେ ମଧ୍ୟ ମା ପାଖରେ ସେ କୁନି ଛୁଆ।
ସେ ଯାହା ବି ହେଉ, ବୀରବଲ ଏ କଥା ଶୁଣିକିରି ଆଉ ମନା ନ କରିପାରି କହିଲେ, ହଉ ମା, ଠିକ୍ ଅଛି, ମୁଁ ଆଜି ତୋ ପାଖରେ ଶୋଇବି। ତାପରେ ଖଟିଆରେ ଯାଇକି ଦୁଇ ଜଣ ଯାକ ଶୋଇଲେ। କିଛି ସମୟ ପରେ ମାଆଙ୍କୁ ଶୋଷ ଲାଗିଲା। ସେ ବୀରବଲଙ୍କୁ କହିଲେ, ପୁଅ, ଗଲୁ ପାଣି ଟୋପା ନେଇ ଆସିବୁ, ଗୋଟେ ଗ୍ଲାସରେ ଅଧ ଗ୍ଲାସ ପାଣି ଆଇଲୁ, ମୋତେ ଶୋଷ ଲାଗୁଛି, ମୁଁ ପିଇବି। ଏ କଥା ଶୁଣି ବୀରବଲ ପାଣି ଆଣିବା ପାଇଁକିରି ଗଲେ। ଆଣି ମାଆଙ୍କୁ ଦେଲେ। ମା ଦୁଇ ଢୋକ ପିଇ ଦେଇକି ମିଛରେ ହାତରୁ ଖସାଇ ଦେଲେ। ସେଇଠୁ ଶେଯଟା ଓଦା ହେଇଗଲା। ପୁଣି କିଛି ସମୟ ଗଲା ପରେ ସେଇ ପ୍ରକାର ସେ କଲେ। ବୀରବଲ ତଥାପି କିଛି କହିଲେନି। ଏମିତି ତିନି ଚାରିଥର କଲା ପରେ ସେଇଠୁ ବୀରବଲ ଆଣିକି ଯେତେବେଳେ ପାଣି ଦେଲେ ଶେଷ ଥରକୁ, ତାଙ୍କ ମା ସେଇଠୁ ଅଧ ଗ୍ଲାସରୁ ଦୁଇ ଢୋକ ପିଇ ଦେଇ ପୁଣି ହାତରୁ ଖସେଇ ଦେଲେ, ଶେଯ ଓଦା ହେଇଗଲା। ଏଇ ପ୍ରକାର ଚାଲିଲା। ବୀରବଲ କହିଲେ, ମା, ତୁ ତ ପାଣି ପିଉଛୁ ପିଉଛୁ, ହାତରୁ ଖସଉଛୁ, ଏଗୁଡ଼ା ଓଦା ମୋଦା ହେଇ ଏସବୁ କ'ଣ ହେଲାଣି? ତେଣୁ ମୁଁ ଆଉ ଏଠି ଶୋଇପାରିବିନି, ତୁ ତୋର ଶୋ, ମୁଁ ଚାଲିଲି। ଏ କଥା ଶୁଣିକି ମା କହିଲେ, ତୁ ପା ଆଜି ରାଜାଙ୍କ ପାଖରେ କହିଛୁ ଯେ ମୋ ଋଣ ଶୁଝିଦେବୁ ବୋଲି, ଆଉ ଏଇ ଟିକକ ଓଦା ହେଇଗଲା ବୋଲି ତୁ ଏମିତି ଚିଡ଼ି ଯାଉଛୁ? ତାହେଲେ ତୁ ଚିନ୍ତା କର, ତୁ ଯେତେବେଳେ ଜନ୍ମ ହେଇଥିଲୁ ସେତେବେଳେ ମୁଁ ତୋତେ କେତେ ରାତି ଅନିଦ୍ରା ହେଇକିରି ତୋତେ ମୋ ଛାତି ଉପରେ ଶୋଇ ଦେଇଛି, ରାତି ଅନିଦ୍ରା ହେଇଛି, ତୁ କେତେ ଝାଡ଼ା ଫେରିଛୁ, କେତେ ପରିସ୍ରା କରିଛୁ। ମୁଁ ଦିନକ ପାଇଁ ତ ତୋତେ ଆଡ଼େଇ ଦେଇନି। ତୁ ଆଜି ଏ ଟିକକ ପାଇଁ ତୁ ମୋତେ ଆଡ଼େଇ ଦେଇ ପଳେଇ ଯାଉଛୁ। ତାହେଲେ ତୁ କ'ଣ ଋଣ ସୁଝିବୁ କହୁଛୁ, ରାଜାଙ୍କ ଆଗରେ କହିକି ଆଇଥିଲୁ? ସେଇଠୁ ବୀରବଲ ନିଜକୁ ଭୁଲ ବୁଝିଲେ, ମାଆଙ୍କୁ କ୍ଷମା ମାଗିଲେ। କହିଲେ, ହଁ ଲୋ ମା, ମୁଁ ବଡ଼ ଇଏ ଛୋଟ ମୁହଁରେ ବଡ଼ କଥା କହିଦେଇଛି। ମାଆର ଋଣ କେହି କେବେ ଶୁଝିପାରିବେ ନାହିଁ। ତେଣୁ ସେଥିପାଇଁ କୁହାହେଇଛି ଶାସ୍ତ୍ରରେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ଆଉ ସ୍ୱର୍ଗଠାରୁ ବଡ଼ ଅଟେ। ତେଣୁ ମା, ମାରେ ମାଟି, ଆରେ ଆକାଶ। ତେଣୁ ମୋର ବିନମ୍ର ନିବେଦନ ଶ୍ରୋତାବନ୍ଧୁ, ଆପଣମାନେ କେବେ ଏମିତି କରନ୍ତୁ ନାହିଁ। ସବୁବେଳେ ତାଙ୍କୁ ଆଦର କରନ୍ତୁ। ଯାହା ବି ହେଉ, ସିଏ ଆମର ମା, ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଛନ୍ତି, କେତେ କଷ୍ଟ ସହିଛନ୍ତି। ଆମେ ତ ଜୀବନରେ ଋଣ ଶୁଝିପାରିବାନି, ହେଲେ ଶେଷ ସମୟରେ ତାଙ୍କ ସେବା କରି ତାଙ୍କ ଜୀବନକୁ ଟିକେ ଶାନ୍ତି ଦେବା, ଯାହା ବି ହେଉ ଭଗବାନ ସେଥିରେ ଖୁସି ହେବେ। ତେଣୁ ଏ ଭିଡ଼ିଓଟିକୁ ଯେବେ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚିତ ମୋତେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ପୁଣି ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରିକିରି ଆଣି ଭେଟିଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।